ସୁବର୍ଣ୍ଣରେଖା ମଧ୍ୟାହ୍ନ 12ଟା ପରଠୁ ଜଳସ୍ତର କମିବା ଆରମ୍ଭ କରିଛି, କିନ୍ତୁ ରାଜଘାଟଠାରେ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ। ବୈତରଣୀ ନଦୀର ବାମପଟେ ଦୁଇଟି ଘଳିଆ ହୋଇଛି। ମମାଦୁଲା ନିକଟରେ ହୋଇଥିବା ଘଳିଆକୁ ମରାମତି କରାଯାଇଛି ଏବଂ କୋଚିଲା ନଦୀର ବାମ ପାର୍ଶ୍ୱ ପଙ୍ଗଟା ଉପର ସାହି ନିକଟରେ ହୋଇଥିବା ଘଳିଆକୁ ବାଲିବସ୍ତା ପକାଇ ଅଟକାଯାଇଛି। ବୈତରଣୀ ଏବଂ ଜଳକା ନଦୀରେ ବି ଜଳସ୍ତର ଖସୁଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏବଂ ବସ୍ତା ବ୍ଲକ। ପାଖାପାଖି 60ରୁ ଅଧିକ ଗାଁ ଏବେ ଜଳମଗ୍ନ। ଅନ୍ୟ ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର କମୁଛି।
ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ, ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି, 11.88ରେ ଅଛି। ଆଉ ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଯାହା ବନ୍ୟା ଆସିଲା ତାର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି। ଆପଣ ଜାଣିଥିବେ, ଆମର EIC ଜଣେ ବି ସେଇଠି ଯାଇ ଷ୍ଟେସନ ଅଛନ୍ତି, ଯିଏକି ବାଲିଆପାଳରେ କାଲି ଜଳେଶ୍ୱରରେ ହଲ୍ଟ କରିଥିଲେ, ଆଜି ବାଲିଆପାଳ ବି ବୁଲୁଛନ୍ତି।
ଆମ ସହିତ ଏନିକି ଅଧିକ ସୂଚନା ଦେବା ପାଇଁ ରାଜେଶ ପ୍ରଧାନ ଅଛନ୍ତି, ଆମ ପ୍ରତିନିଧି। ରାଜେଶ, ଯାହା କୁହାଯାଉଛି ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ, 12ଟା ପରଠୁ ସୁବର୍ଣ୍ଣରେଖାର ଜଳସ୍ତର କମିଛି, ଇଏ କେତେ ଅଛି ବର୍ତ୍ତମାନ? ଏବଂ ଯେଉଁ କଥା କୁହାଯାଉଛି ପାଖାପାଖି 60ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ, ଏମାନଙ୍କୁ ଜଳସ୍ତର ତ ଯଦି ସେଠି କମିବ ଏଠି ନିଶ୍ଚିତ ଭାବରେ କମିବ, କିନ୍ତୁ ସବୁ ସାହାଯ୍ୟ ସହଯୋଗ ଏମାନଙ୍କୁ ମିଳିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି। ତେବେ 11.78 ଉପରେ ପ୍ରବାହିତ ହେଉଛି ଜଳସ୍ତର। ତେବେ ଯାହାକି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେଉଁ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଥିଲା, ସେଥିରେ 60ରୁ ଅଧିକ ଗାଁ ପ୍ରଭାବିତ ହେଇଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଭୋଗରାଇ ପଞ୍ଚାୟତ କୁହନ୍ତୁ, ଆପଣଙ୍କର ବାଲିଆପାଳ, ବସ୍ତା, ଏସବୁ ପଞ୍ଚାୟତରେ 224ଟି ଗାଁ ପ୍ରଭାବିତ ହୋଇଛି ବୋଲି ଯାହା ଜିଲ୍ଲାପାଳ କହିଛନ୍ତି। ତେବେ 40,000ରୁ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, 40,124 ଜଣ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ତେବେ ସେମାନଙ୍କ ପାଇଁ ସମସ୍ତ ଶୁଖିଲା ଖାଦ୍ୟ ସବୁ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହୁଛନ୍ତି ସେଥିରେ ମହଜୁଦ ରଖାଯାଇଛି। 1 ଲକ୍ଷ ଯେଉଁ ପିଇବା ପାଣି ପାଉଚ୍ ରଖାଯାଇଥିଲା ବେଳେ ଆପଣଙ୍କର ଟ୍ୟାଙ୍କ ମଧ୍ୟ ସବୁ ଜିପିରେ ରଖାଯାଇଛି। ତ ସହିତ ଆପଣ ଦେଖନ୍ତୁ, ଯେଉଁ ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟ 50 ଟନ୍, 50 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଆସିଥିଲା ବେଳେ ପୁଣି ଆଉ 50 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଆସିବ ବୋଲି ଯାହା ଜିଲ୍ଲାପାଳ କହିଛନ୍ତି। ତେବେ ଆମେ ଯେଉଁ ଜାଗାରେ ଅଛୁ ସେହା ହେଉଛି ବର୍ତ୍ତମାନ ହେଉଛି ଶ୍ରୀରାମପୁର ପଞ୍ଚାୟତର ଗୁରୁଦାସପୁର ଗାଁରେ। ଏଇ ଜାଗାରେ ଯେଉଁ ଚାଷ ଜମି ଅଛି, ସେ ଚାଷ ଜମି ଉପରେ ସବୁ ପାଣି ଜମି ଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖା ନଦୀର ପାଣି ସ୍ତର କମିଲା ପରେ ଏହାର ପାଣି ଯେଉଁ ଚାଷ ଜମି ଉପରେ ପାଣି ଛାଡ଼ିଛି। ତେବେ ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳେ ପାଣି ଆସିଥିଲା, କେତେ ମାତ୍ରାରେ ପାଣି ଥିଲା?
ପାଣି କାଲି ରାତି 11ଟା 11:30 ସୁଦ୍ଧା ଆମର ପାଣି ଘେରରେ ରହିଗଲା ସବୁ ଗାଁ। ଆଉ ଶ୍ରୀରାମପୁର ପଞ୍ଚାୟତରେ 13ଟା ଗାଁ, 13ଟା ଗାଁରୁ ଆମେ ଲୋକଙ୍କୁ ଇଭାକୁଏସନ୍ କରିଛୁ 600 ପାଖାପାଖି ଲୋକଙ୍କୁ। 4ଟା ପ୍ରାଇମେରୀ ସ୍କୁଲ, ଗୋଟେ AWCକୁ ଆମେ ଲୋକଙ୍କୁ ଆଣିଛୁ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ସବୁ ବ୍ୟବସ୍ଥା କରାହେଇଛି।
ଆପଣ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯେଉଁ ବ୍ୟବସ୍ଥା ଥିଲା ବା ତାଙ୍କ ପାଇଁ ଯେଉଁ ରନ୍ଧନ ଖାଦ୍ୟ କିଭଳିଆ ବ୍ୟବସ୍ଥା ସବୁ କରିଛନ୍ତି
ହଁ, ଆମେ ଚୁଡ଼ା ଚିନି ତାଙ୍କୁ ପ୍ରଥମ ଦେଇଥିଲୁ, ଆଉ କିଛି ଜାଗାରେ ବିସ୍କୁଟ ମଧ୍ୟ ଦିଆହେଇଥିଲା, ଆଉ ରନ୍ଧା ଖାଦ୍ୟ ଡାଲମା ଭାତ ବ୍ୟବସ୍ଥା କରାହେଇଥିଲା।
ଦେଇଛନ୍ତି? ଆଜି ଦେଇଛନ୍ତି, ପୁଣି ଲୋକମାନେ ଅଛନ୍ତି ନା ଗଲେଣି ବର୍ତ୍ତମାନ ପାଣିର ଯେଉଁ ମାତ୍ରା?
ହଁ, ତିନିଟା ସେଣ୍ଟରରେ ଅଛନ୍ତି। ଗୋଟେ ସେଣ୍ଟରରେ ଯେହେତୁ ତାଙ୍କର ପାଣି ଛାଡ଼ିଗଲା ପରେ ସେମାନେ ଯାଇଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ସ୍ଥିତି ଠିକ୍ ଅଛି।
ହଁ, ବର୍ତ୍ତମାନ ପାଣିର ମାତ୍ରା କମିଛି। ତାହେଲେ ତଳିଆ ଅଞ୍ଚଳ ଲୋକମାନେ ଯେଉଁ ଆପଣମାନେ ଯେଉଁ ଅଛନ୍ତି, ଦୀର୍ଘ ବର୍ଷ ପରେ ବଡ଼ ବନ୍ୟା ଆସିଥିଲା, ତେବେ କେତେ ଭୟଭୀତ ଥିଲେ? ବର୍ତ୍ତମାନ ପାଣି କମିଲା ପରେ କିଭଳିଆ ଅବସ୍ଥା ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିତ ତ ବନ୍ୟା ଆସିଲେ ଲୋକଙ୍କ ମନଙ୍କର ଛନକା ପଶିଯାଏ, ଘର ଦ୍ୱାର ଭାସିଯିବ, ପଶୁ ସମ୍ପଦ ନଷ୍ଟ ହେଇଯାଏ। ତେବେ ପାଣି ସ୍ତର କମିଲା ପରେ ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଛି।
ଦେଖନ୍ତୁ, ଯେଉଁ ସୁବର୍ଣ୍ଣରେଖା ନଦୀର ବନ୍ୟା ସ୍ତର ବର୍ତ୍ତମାନ କମି ଯାଇଛି ସତ, ଏବଂ ଜଳକା ନଦୀ ଯେଉଁ ରହିଛି ସେ ଜଳକା ନଦୀର ବନ୍ୟା ସ୍ତର କମିଛି। ତେବେ ଜଳକା ନଦୀରେ ଆଜି ଗୋଟେ କୁମ୍ଭୀର ଦେଖାଯାଇଥିଲା ବେଳେ ଏଇ ଅପରାହ୍ନ ପାଖାପାଖି 2ଟା ସମୟରେ ଜଣେ 13 ବର୍ଷର ନାବାଳକ ବନ୍ୟା ପାଣିରେ ଭାସି ଯାଇଛି, ଯାହାକି ବର୍ତ୍ତମାନ ଓଡ୍ରାଫ ଟିମ୍ ସେ ଅଞ୍ଚଳରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଯାହା ଦେଖିବାକୁ ମିଳୁଛି।
ଓକେ, ନିହାତି
ତେବେ ସୁବର୍ଣ୍ଣରେଖାରେ ସେଭଳି କୌଣସି ଲୋକମାନଙ୍କର କ୍ଷୟକ୍ଷତି ହୋଇନାହିଁ।
ନିଶ୍ଚିତ ରାଜେଶ, ଆପଣ ଯେମିତି କହୁଛନ୍ତି ସବୁ ଭିତରେ ଗୋଟେ ଦୁଃଖଦ ଖବର ମଧ୍ୟ ଯେଉଁ କଥା କହୁଛନ୍ତି ଏବଂ ଗୋଟେ ଆଶ୍ୱସ୍ତିକର ଖବର, ସେତିକି କ୍ଷୟକ୍ଷତି ହେଇନାହିଁ ଏବଂ ଜଳସ୍ତର ଯେତେବେଳେ କମୁଛି, ଅନ୍ୟାନ୍ୟ ଜଳ ଯେଉଁ ନଦୀ ଗୁଡ଼ିକ ଅଛି, ଶାଖା ନଦୀ, ତାର ଜଳସ୍ତର ମଧ୍ୟ କମୁଛି। ତେଣୁ ଲୋକଙ୍କ ଦୁର୍ଦ୍ଦଶାରେ ଟିକିଏ ପୂର୍ଣ୍ଣଚ୍ଛେଦ ବହୁତ ଜଲ୍ଦି ପଡ଼ିଯିବ, ଇଏ ଆଶା କରିବା।